ସ୍ଲୋଗାନ ଚାଲୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି ଯୋଉ ମନରେ ଆସିଛି
ବନ୍ଦେ ବନ୍ଦେ ବନ୍ଦେ।
ଗତକାଲି
ବନ୍ଦେ ବନ୍ଦେ। ଭାରତ ମାତା କି, ମାତା କି, ଭାରତ ମାତା କି।
ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷକୁ ହର ଘର ତ୍ରିରଙ୍ଗା, ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ତାଙ୍କର ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା ଯାତ୍ରା, ସେଇ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଛବିଭାଇଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଆମେ ଏକାଠି ହେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କ ଆହ୍ୱାନକୁ ଏବଂ ସମୀର ମହାନ୍ତି ତାଙ୍କ ଯେଉଁ ଆମ ରାଜ୍ୟ ସଭାପତି ଅଛନ୍ତି ତାଙ୍କର ଉଦ୍ଦେଶ୍ୟକୁ ଆଜି ସାକାର ସାକାରେ ପରିଣତ କରିବା ପାଇଁ ଆଜି ଜଲ୍ଲାରପୁର ନିଆଳି ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଆମେ ସମ୍ପାଦନ କରୁଛୁ। ସମାଜର ବିଭିନ୍ନ କ୍ଷେତ୍ରରେ ନିଆଳିର ଯେଉଁମାନେ ଗର୍ବ ଓ ଗୌରବ ବିଶିଷ୍ଟ ବ୍ୟକ୍ତି, ଆମର ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ ହୁଅନ୍ତୁ ଏବଂ ଆମର ମାନେ ସୁନାମଧନ୍ୟ ଚିକିତ୍ସକ ଡକ୍ଟର ଅଧିରାଜ ପରିଡ଼ା ହୁଅନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ନିଆଳିର ସାମ୍ବାଦିକ ମାନେ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଭଲ କାର୍ଯ୍ୟକ୍ରମ ହାତକୁ ନେଇକି ସକ୍ସେସ୍ ହୋଇଥିଲେ, ତାଙ୍କ ଏତିକି ଅମୃତ ମହୋତ୍ସବ ଉପଲକ୍ଷେ।
75 ବର୍ଷର ଆଜି ଯେଉଁ 75 ବର୍ଷ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ଏଇଟା ନିଆଳିରେ ନୁହଁ, ସାରା ଦେଶରେ ଚାଲିଛି। ଆମ ନିଆଳିରେ ମଧ୍ୟ ବିଭିନ୍ନ ଜାଗାରେ ଏହି ମହୋତ୍ସବ ପାଳନ କରାଯାଉଛି। ଗବସ୍ତ ମଣ୍ଡଳରେ ହେଇଥିଲା, ଗୋବିନ୍ଦପୁରରେ କାଲି ହେବ, ଆସନ୍ତାକାଲି। ଆଜି ଏଇଟାରେ ହେଲା। ଆଜି ଏଠାରେ ଆମର ମାନନୀୟ ରାଜ୍ୟ ସଭାପତି ସମୀର ଭାଇ ଆଜି ଆସିଥିଲେ। ତ ଆମର ଏଠାରେ ଲକ୍ଷ୍ୟ ରହୁଛି ଅମୃତ ମହୋତ୍ସବର ଯେ ପ୍ରତ୍ୟେକ ସାଧାରଣ ନାଗରିକ ସେମାନେ ଜାତୀୟ ପତାକା ଲଗାନ୍ତୁ ତାଙ୍କ ଘରେ। ଏଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଆହ୍ୱାନ ଥିଲା, ଆଉ ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ଯେଉଁମାନେ ସ୍ୱାଧୀନତାରେ, ଯେଉଁମାନେ ସ୍ୱାଧୀନ ଭାରତ ହେବା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଅଞ୍ଚଳର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଡାକି, ଯିଏ ସାହିତ୍ୟିକ ହୁଅନ୍ତୁ, ଜଣେ ଚିକିତ୍ସିତ ହୁଅନ୍ତୁ, ଜଣେ ଆଡ଼ଭୋକେଟ୍ ହୁଅନ୍ତୁ, ଜଣେ ସମାଜସେବୀ ହେଉ, ଏମିତି ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଆମେ ଡାକି ତାଙ୍କୁ ଆମେ ସମ୍ମାନିତ ମଧ୍ୟ କରୁଛୁ। ଏହା ହେଉଛି ଆମର ଲକ୍ଷ୍ୟ।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ହର ଘର ତିରଙ୍ଗା ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ନାଗରିକ ତାଙ୍କ ଘରେ ଜାତୀୟ ପତାକା ଉଡ଼ାନ୍ତୁ, ଇଏ ରହିଛି ଏ ଆହ୍ୱାନ। ପ୍ରକୃତ ପକ୍ଷେ ଜାତୀୟ ପତାକା ଉପରେ ସମସ୍ତ ନାଗରିକଙ୍କର ଅଧିକାର, ଇଏ ଫ୍ଲାଗ କୋଡ୍ ଯେଉଁ ଆମେଣ୍ଡମେଣ୍ଟ ଆଇନ ହେଲା, ତା ଫଳରେ ସମସ୍ତ ନାଗରିକ ଜାତୀୟ ପତାକା ନିଜ ଘରେ ଉଡ଼େଇବାର ଅଧିକାର ପାଇଲେ। ଏ ପତାକା କେବଳ ଗୋଟିଏ କନାର ଟୁକୁଡ଼ା ନୁହେଁ, ଇଏ ଗୋଟିଏ ଆମର ସମଗ୍ର ଦେଶବାସୀଙ୍କର, ଇଏ ହେଉଛି ସ୍ୱାଭିମାନ, ଇଏ ହେଉଛି ଅସ୍ମିତା, ଆମର ଗୌରବ। ଆକୁ ଉଚ୍ଚା କରି ରଖିବା ଏ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ। ଆ ମାଧ୍ୟମରେ ଜାତୀୟତାବାଦ, ରାଷ୍ଟ୍ରବାଦ ପ୍ରଚାର କରିବା ଇଏ ହେଉଛି ଆମର ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ତିରଙ୍ଗା ଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରୁଛି। ଏ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ଯେଉଁମାନେ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ସଂଗ୍ରାମ କରିଥିଲେ, ସେମାନଙ୍କୁ ମନେ ପକାଇବା। ଅନେକ ଯେଉଁମାନେ ଅନାଲୋଚିତ ଅନସଙ୍ଗ ହିରୋ ସବୁ ରହିଛନ୍ତି, ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ସ୍ୱାଧୀନତା ଆନ୍ଦୋଳନରେ ସହଯୋଗ ଥିଲା, ତ ସେ ଲୋକ ଯେଉଁମାନେ ରହିଯାଇଛନ୍ତି, ଲଗାତାର ଏ ବର୍ଷ ସାରା ସେମାନଙ୍କୁ ମନେ ପକାଇବା, ତାଙ୍କୁ ଖୋଜି ବାହାର କରିବା, ଇଏ ହେଉଛି ଆର ଉଦ୍ଦେଶ୍ୟ। ଏ ଜଲାରପୁରର ଇଏ ପବିତ୍ର ପୀଠ, ଏ ପୀଠ ହେଉଛି ସୋମନାଥଙ୍କ ପୀଠ। ଏ ପୀଠରେ ଏ କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମ ପରେ ଆମେ 10 ଜଣ ସମାଜର ପ୍ରତିଷ୍ଠିତ ନାଗରିକଙ୍କୁ ତିରଙ୍ଗା ଦେଲୁ ଏବଂ ତିରଙ୍ଗା ପଦଯାତ୍ରା ମଧ୍ୟ ଏ ପ୍ରତିକୂଳ ପାଗ ସତ୍ତ୍ୱେ କାର୍ଯ୍ୟକର୍ତ୍ତାଙ୍କ ଆଗ୍ରହକୁ ଓ।
ଦେଖି ମୁଁ ନିଶ୍ଚିତ ଆମେ ପଦଯାତ୍ରାରେ ମଧ୍ୟ ଯୋଗଦେଲି। ଇଏ କାର୍ଯ୍ୟକର୍ତ୍ତାଙ୍କର ଆଜି ଏ ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁ ସଂକଳ୍ପ, ମୁଁ ଆଶା କରୁଛି ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଏ ସଂକଳ୍ପର ପରିପୂରଣ ହେବ ଏବଂ ଆମେ ଜନପ୍ରତିନିଧି ପାଇଲେ ସମଗ୍ର ଅଞ୍ଚଳର ଯେଉଁ ମୋଦିଙ୍କର ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଦିନର ସଂକଳ୍ପ ନେବେ।